ରାଜ୍ୟରେ ଗତ ମାର୍ଚ୍ଚ 6 ତାରିଖରୁ ଶେଷ ହୋଇସାରିଛି ଦଶମ ବୋର୍ଡ ପରୀକ୍ଷା। ଚଳିତ ଥର ଦଶମ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ବଡ଼ ସୂଚନା। ଦଶମ ରେଜଲ୍ଟ ପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା ଏବଂ କାହିଁକି ମିଳିବ ଟଙ୍କା, ତା ସହ କେବେ ମିଳିବ ଟଙ୍କା, ଏ ନେଇ ଯାହା ବି କିଛି ସୂଚନା ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ଅଫିସିଆଲ ନୋଟିଫିକେସନ। ଏହି ନୋଟିଫିକେସନଟି ଚଳିତ ବର୍ଷର ନୁହେଁ, ଏହା ହେଉଛି ପୂର୍ବ ବର୍ଷର। ଏବେ ଆପଣ ଭାବୁଥାଇ ପାରନ୍ତି, ଚଳିତ ବର୍ଷର ନୁହେଁ ଯଦି କାହିଁକି ପୂର୍ବ ବର୍ଷର ଦେଖାଉଛନ୍ତି? ଦେଖନ୍ତୁ, ଏଥିରେ ହିଁ କିଛି ସୂଚନା ରହିଛି, ଯାହାକି ଆପଣ ଏଥିରୁ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି ଏବଂ କାହିଁକି ଆପଣଙ୍କୁ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, କେବେ ମିଳିବ, ସବୁ କିଛି ସୂଚନା ଏଇ ନୋଟିଫିକେସନରେ ରହିଛି। ଏହା ପୂର୍ବ ବର୍ଷର ହେଲେ ମଧ୍ୟ ଆପଣ ଏଇ ନୋଟିଫିକେସନରୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏଠି ଆପଣ ବିଷୟ ଦେଖିବାକୁ ପାଉଥିବେ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି। ତ ଆପଣ ବୁଝିପାରୁଥିବେ, ଯୋଉ 7500 ଟଙ୍କା ମିଳିବ, କାହିଁକି ମିଳିବ? ଏଇ ଓଡ଼ିଆ ଭାଷା ବୃତ୍ତି ପାଇଁ ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟଙ୍କା ମିଳିବ କି, ସେ ନେଇ ବି କିଛି ସୂଚନା ରହିଛି, ଆପଣ ଏବେ ଜାଣିବାକୁ ପାଇଯିବେ। ଫାଷ୍ଟ ଆପଣ ଟିକେ ଏଇ ଛାତ୍ରବୃତ୍ତିର ଉଦ୍ଦେଶ୍ୟ କ'ଣ ଜାଣି ନିଅନ୍ତୁ। ଓଡ଼ିଆ ଭାଷା ପ୍ରତି ଆଦର ବୃଦ୍ଧି, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଏବଂ ପ୍ରସାର, ଓଡ଼ିଶା ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଓଡ଼ିଆ ପିଲାଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବୃଦ୍ଧି କରିବା, ମାତୃଭାଷା ଓଡ଼ିଆର ଅଭିବୃଦ୍ଧି, ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଅଧ୍ୟୟନ ପ୍ରତି ଗୁରୁତ୍ୱ। ତ ଏଇ ସବୁ ଉଦ୍ଦେଶ୍ୟ ରହିଛି ଏଇ ଛାତ୍ରବୃତ୍ତିର। ତା ସହିତ ମାର୍ଗଦର୍ଶିକା ବା ନିୟମାବଳୀ ବି କିଛି ରହିଛି, ଯାହାକି ଏବେ ଆପଣ ଜାଣି ନିଅନ୍ତୁ। ଏହି ବୃତ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ଉଚ୍ଚ ବିଦ୍ୟାଳୟରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ପାସ୍ କରୁଥିବା ଛାତ୍ର କିମ୍ବା ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ମାତୃଭାଷା ବା ଓଡ଼ିଆରେ ଅଧିକ ନମ୍ବର ରଖିଥିବା ଛାତ୍ର କିମ୍ବା ଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ବୃତ୍ତି ମାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ କିମ୍ବା ପୌର ନିଗମର 20 ଜଣ, ମ୍ୟୁନିସିପାଲିଟିର 10 ଜଣ ଓ ବିଜ୍ଞପ୍ତିତ ଅଞ୍ଚଳ ପରିଷଦର 5 ଜଣଙ୍କୁ ପ୍ରଦାନ କରାଯିବ। ଶେଷ ସ୍ଥାନ ପାଇଁ ବୃତ୍ତି ନିମନ୍ତେ ଏକାଧିକ ଛାତ୍ର କିମ୍ବା ଛାତ୍ରୀ ସମାନ ନମ୍ବର ରଖିଥିବା ସ୍ଥଳେ ମାଟ୍ରିକ ପରୀକ୍ଷାରେ ମୋଟ ଅଧିକ ନମ୍ବର ରଖିଥିବା ଛାତ୍ର କିମ୍ବା ଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଠାରେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଏଠି ଆପଣ ଯୋଉ ଦେଖୁଛନ୍ତି, ମାର୍ଗଦର୍ଶିକାରେ ଗୋଟେ ଜିନିଷ ମେନସନ ରହିଛି, ତାହା ହେଲା କେଉଁମାନେ ଟଙ୍କା ପାଇବେ। ଯେଉଁମାନେ ଅଧିକ ନମ୍ବର ରଖିଥିବେ, ସେମାନେ ହିଁ ଟଙ୍କା ପାଇବେ। ଅଧିକ ନମ୍ବର ମାନେ ମାତୃଭାଷା ଓଡ଼ିଆରେ ଯେଉଁମାନେ ଅଧିକ ନମ୍ବର ରଖିକି ପାସ୍ କରିଥିବେ, ସେଇମାନଙ୍କୁ ଟଙ୍କା ମିଳିବ। ଏବେ ଯଦି ଆପଣ ଭାବୁଥିବେ, ଓଡ଼ିଆରେ ମିନିମମ୍ କେତେ ପରସେଣ୍ଟ ମାର୍କ ରଖି ପାସ୍ କରିଲେ ଆମକୁ ଟଙ୍କା ମିଳିବ, ସେ ନେଇ କୌଣସି ପ୍ରକାର ବି କିଛି ମେନସନ ନାହିଁ। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ମାତୃଭାଷା ଓଡ଼ିଆରେ ଯଦି ଆପଣ ଅଧିକ ନମ୍ବର ଆଣି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ ଏଠି ଆପଣ ଏକ୍ସଟ୍ରା କିଛି ଇନଫର୍ମେସନ ବି ଦେଖିବାକୁ ପାଉଥିବେ, କେତିକି ଶ୍ରେଷ୍ଠ ଭିତରେ ଆସିଲେ ଆପଣଙ୍କୁ ଟଙ୍କା ମିଳିବ। ସବୁ ତ ଜାଣିଲେ। ବୃତ୍ତି ରାଶି ବିଷୟରେ ମୁଁ ଆଉ ଥରେ କହିଦଉଛି। ଏହା ଏକକାଳୀନ ବୃତ୍ତି, ମାନେ ଥରେ ହିଁ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଅଲରେଡି ଆପଣ ଜାଣିସାରିଥିବେ, ମୁଁ କହିସାରିଛି ମଧ୍ୟ, 7500 ଟଙ୍କା। ତ 7500 ଟଙ୍କା ମିଳିବ ଏଇ ବୃତ୍ତି ରାଶି। ଏବେ ଆପଣ ଏତିକି ଜାଣି ରଖନ୍ତୁ ଯେ ଆପଣଙ୍କୁ କେମିତି ମିଳିବ ଟଙ୍କା। ତ ଆପଣଙ୍କୁ ଚୟନ କରାଯିବ, ଆପଣ ଏଥିପାଇଁ କିଛି ବି ଆପ୍ଲାଏ କରିବା ବି ଦରକାର ନାହିଁ। ଯଦି ଆପଣ ଅଧିକ ନମ୍ବର ଆଣୁଛନ୍ତି, ତାହେଲେ ଆପଣଙ୍କୁ ଚୟନ କରାଯିବ। ଚୟନ କରାଯିବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦିଆଯିବ। କେବଳ ଆପଣ ଇନଫର୍ମେସନଟା ଜାଣି ରଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇଦେଲି। ଯଦି ଆଗକୁ ଚଳିତ ବର୍ଷ ପାଇଁ ମଧ୍ୟ ଏଇ ଟାଇପର କିଛି ନୋଟିଫିକେସନ ଆସୁଛି କିମ୍ବା କିଛି ସୂଚନା ମିଳୁଛି, ତାହେଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ଆଉ ଯାହା ବି କିଛି ସୂଚନା ଆସିବ, ତାହା ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.